ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା, ରାସ୍ତା କଡ଼ ଗଛରେ ପିଟିହେଲା କାର। ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଛି ଏକ୍ସୟୁଭି କାର। ଘାଟିକିଆରେ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ। ଭରତପୁର ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେମିତି ଏ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ଏ ବାବଦରେ ଛାନଭିନ ଜାରି ରଖିଛି। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା, ରାସ୍ତା କଡ଼ ଗଛରେ ପିଟିହେଲା କାର। ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଛି ଏକ୍ସୟୁଭି କାର। ଘାଟିକିଆରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ। ଭରତପୁର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଭରତପୁର ଥାନା ଅଞ୍ଚଳରେ, ଘାଟିକିଆ ଅଞ୍ଚଳରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟି ହେଇଛି, ରାସ୍ତାକଡ଼ ଗଛରେ ପିଟି ହୋଇଛି କାର। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଦୃଶ୍ୟ, କେମିତି ଗଛରେ ପିଟିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହେଇଯାଇଛି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ଭାରସାମ୍ୟ ହରାଇ ନା ଆଉ କିଛି କାରଣ ରହିଛି, ଏ ବାବଦରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଦୁର୍ଘଟଣାରେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି କାରଟି। କିନ୍ତୁ ସୌଭାଗ୍ୟବଶତଃ କାରରେ ଥିବା ଚାଳକ ଜଣଙ୍କ ସୁରକ୍ଷିତ ଅଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଭରତପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଆଗ ପାଖ ବା ଆଗ ବନେଟ୍ ସମ୍ପୂର୍ଣ୍ଣ ଭାବରେ ଗଛରେ ପିଟିବା ପରେ କ୍ଷତିଗ୍ରସ୍ତ ହୋଇଛି। ଇଞ୍ଜିନ୍ର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆଗ ଦୁଇଟି ଚକ ମଧ୍ୟ ନଷ୍ଟ ହୋଇଯାଇଛି। ଆଗ ଇଞ୍ଜିନ୍ ଭାଗ ବା ସମ୍ପୂର୍ଣ୍ଣ ଭାବରେ କାରର ବନେଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଦେଖିବାକୁ ମିଳୁଛି। ତା ସହିତ କାର ଭିତରେ ମଧ୍ୟ ଏତେ ଜୋରରେ ଦୁର୍ଘଟଣା ହେବା ଯୋଗୁଁ ଏୟାର ବେଲୁନ ଗୁଡ଼ିକ ମଧ୍ୟ ବାହାରି ଯାଇଛି ଏବଂ ଦୁର୍ଘଟଣା ଅତି ଭୟାନକ ହୋଇଥିବା ଏ ଦୃଶ୍ୟରୁ ଦେଖିବାକୁ ମିଳୁଛି। ଏୟାର ବ୍ୟାଗ୍ ଗୁଡ଼ିକ ବାହାରି ଯାଇଛି। କାର ଭିତରେ ଯେଉଁ ଚାଳକ ଜଣକ ରହିଥିଲେ ସେ ସୁରକ୍ଷିତ ଥିବା କଥା କୁହାଯାଉଛି ଏବଂ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ଚିତ୍ର ବୟାନ କରୁଛି କେତେ ଭୟାନକ ହୋଇଛି ଏ ଦୁର୍ଘଟଣା, କେମିତି ଏ ଦୁର୍ଘଟଣା ଘଟିଲା, କ'ଣ ସ୍ଥିତି?
ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଘାଟିକିଆ ଅଞ୍ଚଳରେ ଗୋଟିଏ ଭୟାନକ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଗୋଟିଏ ଏକ୍ସୟୁଭି କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜଙ୍ଗଲ ଭିତରକୁ ପଶିଯାଇଥିଲା। ଏପରିକି ଗୋଟିଏ ଗଛରେ ପିଟି ହୋଇଥିଲା। ଯଦିଓ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, ସେଭଳି କୌଣସି ବଡ଼ ଧରଣର କାହାର କ୍ଷତି ହୋଇନାହିଁ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରି ନଷ୍ଟ ହୋଇଯାଇଛି। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଗାଡ଼ିର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ କେତେ ଭୟଙ୍କର ଦୁର୍ଘଟଣା ହୋଇଥାଇପାରେ। ରାତିରେ ବିଶେଷ କରି କୁହୁଡ଼ି ରହୁଛି। ଯୋଉମାନେ ରାତିରେ ଗାଡି ଚଳାଉଛନ୍ତି, ସେମାନେ ଯଦି ଟିକିଏ ବି ବେପରୁଆ ଗାଡି ଚାଳନା ଆରମ୍ଭ କଲେ ହୁଏତ ଏଭଳି ଦୁର୍ଘଟଣା ଘଟୁଛି। ଯାହା ପୋଲିସ କହିବା କଥା, ପୋଲିସ ଖବର ପାଇଥିଲା ଏବଂ ପ୍ରଥମେ ଗାଡିର ଯିଏ ଡ୍ରାଇଭର ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଭର୍ତ୍ତି କରିଥିଲା। ଆଜି ସକାଳୁ ଗାଡିକୁ ବାହାର କରାଯାଇଥିଲା ଏବଂ ସେଇ ରାସ୍ତାରେ ଯୋଉଠି ଦୁର୍ଘଟଣା ଘଟିଛି ସେ ରାସ୍ତାରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି ଯେ ପ୍ରକୃତରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି। ଏସବୁ ଦିଗ ନେଇ ମଧ୍ୟ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଏ କଥା ପୋଲିସ ସ୍ପଷ୍ଟ କରୁଛି ଯେ ଗାଡିଟି ଭାରସାମ୍ୟ ହରାଇ ଏଭଳି ଭାବରେ ଦୁର୍ଘଟଣା ଘଟିଛି। ପ୍ରକୃତରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ ତାହା ଯଦିଓ ପୋଲିସ ଏଯାବତ କହିନାହିଁ, ତେଣୁ ମେଡିକାଲ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହବ। ସବୁଠୁ ବଡ କଥା ହଉଛି ଏବେ ସଡକ ସୁରକ୍ଷା ମାସ ଚାଲିଛି ଆଉ ଏ ସମୟରେ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପଟେ ସରକାର ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟପଟେ କିନ୍ତୁ ଆମେ ଦେଖୁଛେ ପ୍ରତିଦିନ କୋଉଠି ନା କୋଉଠି ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ସରକାର କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ, ଲୋକେ କେତେ ଶୀଘ୍ର ସଚେତନ ହେବେ, ତା ସହିତ ଯୋଉମାନେ ରାତିରେ ବେପରୁଆ ଗାଡି ଚଳାଉଛନ୍ତି କିମ୍ବା ଯୋଉମାନେ ମଦ ପିଇ ଗାଡି ଚଳାଉଛନ୍ତି ସେମାନଙ୍କ ଉପରେ ପୋଲିସ କେମିତି ନଜର ରଖିବ ତାହା ଉପରେ ଦେଖିବା କଥା।
ଦୀପକ, କେତେ ଜଣ ଗାଡ଼ିରେ ଥିଲେ? କେବଳ ଚାଳକ ଜଣେ ହିଁ ଥିଲେ ନା ଆଉ କିଏ ବି ରହିଥିଲେ? କ'ଣ ସୂଚନା ଏ ବାବଦରେ ମିଳିପାରୁଛି?
ଏବେ ସୁଦ୍ଧା ଯାହା ଜଣାପଡିଛି ଯେ କେବଳ ଚାଳକ ଏକୁଟିଆ ଗାଡିରେ ଥିଲେ, ଯଦିଓ ତାଙ୍କ ପାଖରେ କେହି ନଥିଲେ, ସେ ଏକୁଟିଆ ହେଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଗାଡିରୁ ବାହାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ବୟାନକୁ ପୋଲିସ ରେକର୍ଡ କଲା ପରେ ଜଣାପଡିବ ଯେ ପ୍ରକୃତରେ ଦୁର୍ଘଟଣା କିଭଳି ଘଟିଲା ଏବଂ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଠିକ ଅଛି, ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।